ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ NREGS ପଇସାଟା କେବେ ଆସିବ। ଆପଣମାନେ ତ ବହୁତ ଦିନ ହେଇଗଲାଣି, ଆପଣଙ୍କର MR ଭରା ହେଇଛି, ଆପଣଙ୍କର ଡିମାଣ୍ଡ ଯେଉଁଟାକି ବାହାରି ସାରିଛି, କିନ୍ତୁ ଆପଣଙ୍କର ପେମେଣ୍ଟ ଏପର୍ଯ୍ୟନ୍ତ ପଡ଼ିନାହିଁ। କାହିଁକି ପଡ଼ିନାହିଁ? କାହିଁକିନା ଆପଣଙ୍କର ଯେଉଁ ଭୁବନେଶ୍ୱରରେ ଗୋଟେ ଆକାଉଣ୍ଟ ଅଛି, ଯେଉଁଟାକି ଆପଣଙ୍କର NREGS account, ସେ ଆକାଉଣ୍ଟରେ ଏପର୍ଯ୍ୟନ୍ତ ପଇସା ଆସିନି ଫଣ୍ଡକୁ। ଯଦି ପଇସା ଆସିଥାନ୍ତା, ତାହେଲେ ଆପଣଙ୍କ ଆକାଉଣ୍ଟମାନଙ୍କୁ ପଇସା ଚାଲି ଯାଇଥାନ୍ତା। ତ ଦେଖନ୍ତୁ, କେମିତି ଆପଣ ଚେକ୍ କରିବେ ଯେ ସେ ଆକାଉଣ୍ଟକୁ କେବେ ପଇସା ଆସିବ ବା କେବେ ଫଣ୍ଡକୁ ପଇସା ଆସିବ, କେମିତି ଚେକ୍ କରିବେ? ଚାଲନ୍ତୁ, ଏ ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସରେ ବୁଝେଇବି। ଆପଣ ଏ ଭିଡ଼ିଓରେ ଦେଖିପାରିବେ କେମିତି ଆପଣ ଚେକ୍ କରିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଚାଲନ୍ତୁ, ବର୍ତ୍ତମାନ ସ୍କ୍ରିନ୍ ଉପରକୁ ଆସିଗଲି। ଏବେ ମୁଁ ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଆପଣଙ୍କୁ ମୁଁ ଦେଖେଇଲି। ଦେଖନ୍ତୁ, ଏଠି ଆପଣଙ୍କର ଆସିଗଲା ଫଣ୍ଡର ଯେତେ ପଇସା ଅଛି, ଆପଣ ଏଠି ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କର ଯେଉଁଟା କ୍ଲୋଜିଂ ବାଲାନ୍ସ ଦେଖାଉଛି, ଆପଣଙ୍କର ଆମାଉଣ୍ଟ କ୍ରେଡ଼ିଟ୍ ଦେଖାଉଛି ଏବଂ ରିଫଣ୍ଡ କେତେ ହେଇଛି ସେଇଟା ଦେଖାଉଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଆମାଉଣ୍ଟ ଡେବିଟ୍ ଯେଉଁ ଦେଖାଉଛି, ଆପଣଙ୍କର କେତେ ଆମାଉଣ୍ଟ ଡେବିଟ୍ ହେଇଛି ଆଉ ଆପଣଙ୍କର କ୍ଲୋଜିଂ ବାଲାନ୍ସ ମାନେ ଆଉ କେତେ ପଇସା ଅଛି ଦେଖିପାରୁଥିବେ। ଆପଣଙ୍କର ଏଇଭଳିଆ ଜିନିଷ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ, ଆପଣ ତ ମୁଁ ଏଇଟା କେମିତି ବାହାର କରିଦେଲି, କିନ୍ତୁ ଆପଣ କେମିତି ବାହାର କରିବେ, ଚାଲନ୍ତୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଆପଣ କେମିତି ଏହାକୁ ବାହାର କରିବେ। ଚାଲନ୍ତୁ, ଗୁଗଲ୍ କ୍ରୋମ୍କୁ ଆସିଲେ ଏଠି ଲେଖିବେ nrega.in.odisha। ଲେଖିଲା ପରେ ଆପଣ ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ରୁରାଲ୍ ଏମ୍ପ୍ଲୟ ଲେଖୁଛି। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଦେଖନ୍ତୁ, ଏଭଳି ଇଣ୍ଟରଫେସ୍ କିଛି ଆସିବ। ଆସିଲା ପରେ ଆପଣ ଏଇଟା ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଆସିଲା। ଦେଖନ୍ତୁ, ସାଇଡ଼୍ରେ ଯେଉଁ ଆପଣଙ୍କର ଷ୍ଟେଟ୍ ଲେଭେଲ୍ ମାରିଲେ, ମୋର ଟିକେ ସାଇଟ୍ ପ୍ରୋବ୍ଲେମ୍ ଅଛି ଟିକେ, ଦେଖନ୍ତୁ, ଆଉ ଥରେ ମୁଁ କରିଦେଉଛି। ଟିକେ ନେଟ୍ କଟିଗଲା ସେଥିପାଇଁ। ନରେଗାକୁ ଆସିଲେ, କ୍ଲିକ୍ କଲେ, କ୍ଲିକ୍ କରନ୍ତୁ, ଏମିତି କିଛି ଆସିବ। ଦେଖନ୍ତୁ, ଆସିଲା ଆପଣଙ୍କର ଏ ଡିଷ୍ଟ୍ରିକ୍ଟ ୱାଇଜ୍ରେ। ଦେଖନ୍ତୁ, ଏ ସାଇଡ଼୍ରେ ଡିଷ୍ଟ୍ରିକ୍ଟ ୱାଇଜ୍ ରହିବ। ଆପଣଙ୍କୁ କ'ଣ କରିବାର ଅଛି ନା, ଏ ଯେଉଁ ମୋର୍ ଅପସନ୍ ଅଛି ଦେଖନ୍ତୁ, MIS reporter ମୋର୍ ଅପସନ୍କୁ ଯାଇକି ଆପଣ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଏଠି ଆସିଗଲା ଆକାଉଣ୍ଟ, ବୁଝିଲେ? ଆକାଉଣ୍ଟ ଆଣ୍ଡ EFMS ଯେଉଁଟା ଆସିଲା, ଆପଣ କ'ଣ କରିବେ ନା, ଆପଣ ଡାଇରେକ୍ଟ ପଳେଇବେ ତଳକୁ। ତଳରେ ଲେଖା ହେଇଛି ଦେଖନ୍ତୁ, ଆକାଉଣ୍ଟ ବାଲାନ୍ସ, ବୁଝିଲେ? ଉପରେ FT ଅଛି, ୱାର୍କ ଆକାଉଣ୍ଟ ଯେଉଁ ଆକାଉଣ୍ଟ ଲେଖା ହେଇଛି, ସେଠିକୁ ଆସିଲା ପରେ ଦେଖନ୍ତୁ, କିଛି ଇଣ୍ଟରଫେସ୍ ଏମିତି ଦେଖେଇବ। ଆପଣ ଦେଖନ୍ତୁ, ଯାହା ମୁଁ ସେଠି ଦେଖେଇଥିଲି, ବାସ୍ ସେଇଟା ଖୋଲିଗଲା। ଆପଣ ଆରାମସେ ଦେଖିପାରିବେ। ଦେଖିଲା ପରେ ଆପଣ ଚେକ୍ କରିପାରିବେ।